OD 07 YAY 5009 ବିଶିଷ୍ଟ ଟ୍ରକ ଲିଲିଗଡ଼ ନିକଟସ୍ଥ କେନ୍ଦୁଘାଟିରେ ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ କେନ୍ଦୁଘାଟି ନିକଟରେ OD 07 YAY 5009 ବିଶିଷ୍ଟ ଟ୍ରକ୍ ଯୋଗେ ବ୍ରହ୍ମପୁରଠାରୁ ଜୟପୁର କୋଳଥ ନେଇ ଯାଉଥିବା ସମୟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର କାଳିଆ ବେହେରା ଗୁରୁତର ହୋଇଛନ୍ତି। ଦୁର୍ଘଟଣାଟି ପ୍ରାୟ ମଧ୍ୟରାତ୍ରିରେ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା କବୀର ମଲ୍ଲିକ ଉଦ୍ଧାର କରି ମୋହନା ମେଡିକାଲକୁ ପଠାଇବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୋହନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
କୁମାର ନାୟକ, ଲିଲିଗଡ଼ ପଞ୍ଚାୟତ, ଲିଲିଗଡ଼ ଗାଁ, ଗ୍ରାମ ଲିଲିଗଡ଼।
ଏ ଦୁର୍ଘଟଣା ବିଷୟରେ କ'ଣ କହିବେ ଆଜ୍ଞା?
କାହିଁକି କହିବୁ ବୋଲେ, ଏଠିକାର ଯେଉଁ ରୋଡ଼ ସୁରକ୍ଷା ଦେବା ଡିପାର୍ଟମେଣ୍ଟ କୌଣସି ଭାବରେ ଲୋକଙ୍କର ଗୋଟେ ହିତାହିତ କାର୍ଯ୍ୟ ନ କରିବା ହେତୁ ଆଜି ଜନଜୀବନ ହାନି ହେଉଛି। ଆଉ ତେଣୁ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ ଆଉ ସୁରକ୍ଷା ଦେଖନ୍ତୁ। ପ୍ରକୃତ ଡିପାର୍ଟମେଣ୍ଟ ପୋଲିସ ସେ ବିଷୟ କାଟିକିନା ତାକୁ ଯଦି ଭଲ ଭାବରେ ଟିକେ ମଣିଷ ଡ୍ରାଇଭରକୁ ଦେଖାଗଲା ଭଳି ଯଦି କଲେ ଭଲ ହୁଅନ୍ତା। ଧନ୍ୟବାଦ ରହିଲି ସାର୍।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।